ଜୁଏଲର୍ସ ରୁ ଲକ୍ଷ ଲକ୍ଷ ଟଙ୍କାର ଗହଣା ଚୋରି, ଆଜବେଷ୍ଟ ଭାଙ୍ଗି ଲୁଟିନେଲେ ଗହଣା। ସୁନ୍ଦରଗଡ଼ ଜିଲ୍ଲା ସ୍ଥିତ ରାଜଗାଙ୍ଗପୁରରେ ଏକ ଗହଣା ଦୋକାନରୁ ଦୁର୍ବୃତ୍ତମାନେ 10 କେଜିରୁ ଅଧିକ ରୂପା ଅଳଙ୍କାର ଲୁଟି ନେଇଛନ୍ତି। ଏହାର ଆନୁମାନିକ ମୂଲ୍ୟ ପ୍ରାୟ 7 ଲକ୍ଷ ଟଙ୍କାରୁ ଅଧିକ ହେବ। ଏପରି ଏକ ଘଟଣା ରାଜଗାଙ୍ଗପୁର ସହରରେ ଥିବା ଏକ ସୁନା ଦୋକାନରେ ଘଟିଛି। ରାଜଗାଙ୍ଗପୁର ସହରରେ ଥିବା ଭୋଳାରାମ ଜୁଏଲର୍ସରୁ ଏହି ଲୁଟ୍ ହୋଇଛି। ଦୋକାନ ମାଲିକ ଗତ ରାତିରେ ଦୋକାନ ବନ୍ଦ କରି ଘରକୁ ଯାଇଥିଲେ। ଲୁଟ୍ ହୋଇଥିବା ଖବର ପାଇବା ପରେ ଆଜି ସକାଳେ ଦୋକାନରେ ପହଞ୍ଚିଥିଲେ। ପୋଲିସର ତଦନ୍ତ ଜାରି ରହିଛି। ଦୋକାନର ଆଜବେଷ୍ଟ ଭାଙ୍ଗି ଲୁଟେରାମାନେ 8 ଲକ୍ଷ ଟଙ୍କାର ଅଳଙ୍କାର ଲୁଟି ନେଇଥିବା ଜଣାପଡ଼ିଛି। ସିସିଟିଭି ଫୁଟେଜ ଯାଞ୍ଚ କରି ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ଲୁଟେରାମାନଙ୍କ ଏବେ ଯାଏଁ ପତ୍ତା ମିଳିପାରିନାହିଁ। ସୁନ୍ଦରଗଡ଼ରୁ ରଞ୍ଜିତ ରାଉତଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।